ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ ମାନେ ଫେର୍ ବି ହେଇଯାଇଥିଲା ନ କେତେ ଟାଇମ୍, 8 ବଜେ ଆଡ଼େ ଆସିବା ଲାଗୁଛେ। ସକାଳୁ ସକାଳୁ ନାଇଁ କାଁ ଉଠବ, ସବୁ ଘରର ଇଆଡ଼ୁ ସିଆଡ଼ୁ କାମ କରୁନ୍ କରୁନ୍ ଟିକେ ଲେଟ୍ ହେଇଯାଏସି। ଆଉ ବର୍ଷା ବି ହଉଥିଲା ନା, କାମ ଜଲ୍ଦି ସାରି ବି ନାଇଁ ହଉଥାଏ, ଥଣ୍ଡା ଥଣ୍ଡା ବହୁତ ଲାଗୁଥାଏ। ତ ଇହାଦେ ଏଇଟା ମୁଇଁ ପୂଜା କରୁଛେଁ, ପୂଜାରୁ ଆଜି ଷ୍ଟାର୍ଟ ହଉଛେ ଆମର୍ ଭିଡ଼ିଓଟା। ତ ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ତ ଏଇଟା ନିକେଁ ଇହାଦେ ଫୁଲ୍ କିନି ବହୁତ ଫୁଟୁଛେ ପୁରା। ଆମର୍ ବାରି ଯେନ୍ ଅଛେ ମନ୍ଦାର ଗଛ, ପୁରା ଏତେ ସାରା ଫୁଲ୍ ଫୁଟୁଛେ ଯେ ନାଇଁ କହୁନ। ତ ପୂଜା କରବାର୍ ଲାଗି ବି ବହୁତ ହି ବଢ଼ିଆ ଲାଗୁଛେ, ବହୁତ ଫୁଲ୍। ତ ଏଇଟା ସରିଗଲା ମୋର୍ ପୂଜା ପାଠ। ହାଏ।
ହାଏ।
ଦେଖୁନ୍, ଇ ଭଉଣୀ ନେକେ ଆମର୍ ଇ ପାଖେ ରହିକିରି ପଢୁଥିଲେ, ତ ମୋର୍ ନିକେ ତିନ୍ ଚାରି ଥର ହେଲା ଆସଲେନ ଭେଟି। ମୁଇଁ କେବେ ଭିଡ଼ିଓ ନାଇଁ କରୁଥାଇ, ଆପଣମାନଙ୍କୁ ନାଇଁ ଦେଖଉଥାଇ, ସବୁବେଳେ କମେଣ୍ଟ ବି କରସନ୍, ଆପଣମାନେ ଦେଖିଥିବେ। ରିତୁ ବିଶ୍ୱାଳ ନା ତମର ନାଁ?
ହଁ।
କହ କିଛି, ତମର ନାଁ ତ କହ ହେଲେ କମ୍ ସେ କମ୍।
ମୋ ନାଁ ରିତୁ ବିଶ୍ୱାଳ, ମୁଇଁ ଜମୁଡାରେ ଇନ ଶ୍ରୀରାମ କଲୋନୀ ପଢ଼୍ସି। ଦିଦିଙ୍କର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ।
Thank you. ଆଉ ସବୁଦିନ ମୋର୍ ଭିଡ଼ିଓ ଦେଖସନ୍, ଆଉ ମୋର୍ ନିକେ ଆସଲେନ ବି ଦୁଇ ତିନି ଥର ଭେଟ ହେଇ, ତ ବହୁତ ଖୁସ୍ ଲାଗ୍ସି ନା ଏନ୍ତା। ତ thank you, ଏତ୍କି ଭଲ ପାଇବାର ଦଉଛନ୍ ଆପଣମାନେ ସମସ୍ତେ, ତ ସେଟା ହିଁ ଥାଉ ଆମର ଉପରେ। ଆଉ ଦେଖୁନ୍, ଆମର କ୍ୟୁଟ୍ ଭଉଣୀ ଆନିଟା। ଆହୁରି ବି ଅଛନ୍ ତାଙ୍କର ସାଙ୍ଗମାନେ, ବାକି ସେମାନେ ଭିଡ଼ିଓରେ ନେଇ ଆସନ୍। ତ ଚାଲୁନ୍ ଫେର୍। ସରିଗଲା ପୂଜା ପାଠ ସବୁ, ଇହାଦେ ନାସ୍ତା କର୍ମା, ନାସ୍ତା ବନାମି। ଛୁଆମାନେ ତ ଗଲେନ ସ୍କୁଲ। ନାସ୍ତାରେ ଚକୁଳି ବନାମି, ବାଟିକି ରଖିଛି। ବହୁତ ଦିନ ପରେ ଆଜି ମୁଇଁ ଚକୁଳି ବନଉଛେଁ। ଆଉ ବର୍ଷା ତ ଛାଡ଼ବାର୍ ନାଁ ହିଁ ନାଇଁ ଧରବାର୍, କାଣା ହେବା ଯେ କିଏ ଜାନିଛେ। ବହୁତ ଥଣ୍ଡା ବି ଲାଗୁଛେ। କପଡ଼ା ଲତା ସବୁ ବାହାରେ ଶୁଖୁଛେ, 2 ଦିନ ହେଲାନ ବିଲକୁଲ ଶୁଖବାର୍ ଏକା ନାଇଁ। ତ ଚାଲୁନ୍ ନାସ୍ତା ବନେଇ ଦେସି। ଆଉ ଇ ଘରେ ଅଛନ୍, ବର୍ଷା ଦି କାଣା ହେଲେ କେନ୍କି ବାହାରବେ, କାମ ଥିଲେ ବି ତ ଯାଇ ନାଇଁ ହେବାର୍ ଇହାଦେ। ବାକି ଇହାଦେ କିଛି କାମ ବି ନାଇଁ ତ ବାହାରକେ ନାଇଁ ଯିବାର୍, ଘରେ ଅଛନ୍। ତ ଆମେ ଦୁଇ ଜଣ ଇହାଦେ ଚକୁଳି ବନାମି। ବାପରେ, କାଣା ଗୋଟେ ସକାଳ ହେଲାନ ଆବାଜ ହଉଛେ, ଜଣା ନାଇଁ ପଡ଼ବାର୍। ତ ନାସ୍ତା ବନେଇ ଦେସି ମୁଇଁ, ଚକୁଳି ବନାମି ଆଉ ଚାହା ବନାମି। ଚଟନି ନାଇଁ ବନାମି, କାଁ କରିକି ଛୁଆମାନେ ଚଟନି ହେଲେ ଯାଇକି ପସନ୍ଦ କରସନ୍। ଆଉ ଛୁଆମାନଙ୍କର ଲାଗି ଚଟନି, ମତେ ଚାହାରେ ଭଲ୍ ଲାଗ୍ସି ଚକୁଳି। ତ ମୋର୍ ଲାଗି ଗୁରସ୍ ଚାହା ଟିକେ ବନାମି ଆଉ ଚକୁଳି ଖାଇମି। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ, କାଣା କାଣା କର୍ମା କାଣା ନାଇଁ, ମୁଇଁ ନୁହେଁ ଭାବେ ତାଲି ରନ୍ଧାବଢ଼ା କାଣା କର୍ମି କାଣା। ତ ଚାଲୁନ୍ ଫେର୍। ହେଇଗଲା ମୋର୍ ଚକୁଳି ଆଉ ଚା। ଚା ବସେଇ ଦେଇଛେଁ। ଆଉ ଆଜି ପୁରା ଚିମ୍ନି ନେଇକେ ସଫା କରାହେଇଛେ। ମୁଇଁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକି ଆମେ ଚିମ୍ନି କେନ୍ତା କରି ସଫା କରସୁଁ ଯେ। ଦେଖୁନ୍ ଚିମ୍ନିର ହାଲତ। ଆକ୍ଚୁଆଲି ପୁରା ଏଇଟା ଏଥର ନାଇକେ 2 ମାସ ପାଖକେ ହେଇଥିଲା ନ, ସଫା ନାଇଁ କରିଥାଇନ, ତ ସବୁ ପୁରା ଅଏଲ୍ ଏଇଟା ଜମା ହେଇଯାଇଥିଲା। ତ ଏଇଟାକେ ଖୋଲା ହେସି ଆଉ ନେଇକିରି ଗରମ ପାଣିରେ ପୁରା ରାତି ସାରା ବୁତରେଇ ଦେସୁଁ ଆଉ ତାପରେ ସଫା କରାହେସି। ସଫା କରି ସାରିଲୁନୁ, ଦେଖଉଛେ ମୁଇଁ ସେଟା କେତେ ସଫା ହେଇଯାଇଛେ। ତାପରେ ଏଇଟା ମୁଇଁ ଆଜି ରାନ୍ଧି ସାରିଲା ପରେ ସବୁ ସଫା କରମି, ପୁରା କ୍ଲିନ୍ କରମି। ଆଉ ଏଇଟା ମୋ ଚା ବି ବସିଛେ, ଚା ଫୁଟି ଆସିଲାନ। ଏଇଟା ଦେଖୁନ୍, ଏଇଟା ମାନେ ତେଲ୍ ଥିପ୍ ଥିପ୍ ଥିପିଛେ, ସବୁ ମୁଇଁ ସଫା କରମି ଆଜି। ତ ଚାଲୁନ୍ ଦେଖାମି। ଏଇଟା ଦେଖୁନ୍, ଏଇଟା ଭିତରେ ଲାଗିଥିସି ଆଉ ପୁରା ଅଏଲ୍ ଚିଟ୍ ଚିଟ୍ ହେଇଯାଇଥିଲା ନ, ଏଇଟା ସବୁ ସଫା କରାହେଇଛେ। ଆଉ ସଫା କରି ସାରିଲେ ଫେର୍ ଲଗା ହେବା ଏଇଟା। ତ ଏଇଟା ପାଣି ନିଥୁରୁଥାଉ ଇନ। ମେହନତ ଲାଗ୍ସି ଯେତେବେଲେ ଚିମ୍ନି ସଫା କରବାର୍କେ ପଡ଼୍ସି, ବଡ଼ା ଫଟ ଫଟ କାଁ କରିକି ପୁରା ଅଏଲ୍ ଘିଚି ନେସି ନା, ପୁରା ଚିପ୍ ଚିପ୍ ହେଇଯାଇଥିସି। ତ ବଡ଼ା ମୁସ୍କିଲ୍ ସେଟାକେ ସଫା କରବାର୍କେ ପଡ଼୍ସି। ତ ନୂଆଖାଇ ବି ପାଖ୍କେ ଆସ୍ଲାନ, ସବୁ କିଚେନ୍ ମତେ କ୍ଲିନ୍ କରବାର୍କେ ପଡ଼ବା। ଧୀରେ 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 ସବୁ କର୍ମି। ତ ଚାଲୁନ୍ ମୁଇଁ ନାସ୍ତା କରିଦେସି। ତ ଚାଲୁନ୍ ଇହାଦେ ଆଲୁ ପୋଟଲର ଭର୍ତ୍ତା କର୍ମା। ତ ମୁଇଁ କଡ଼େଇ ବସେଇ ଦେଇଛେଁ ଦେଖୁନ୍, ଆଉ ଆଲୁ ପୋଟଲକେ ନେଇକେ ମୁଇଁ ଡାଲିରେ ସିଝେଇ ଦେଇଥିଲି। ତାପରେ ଇନ ମୁଇଁ ସୋରିଷ ତେଲ୍ ଦେଇ ଦଉଛେଁ। ଆପଣମାନେ ଯେନ୍ସି ତେଲ୍ ବି ଦେଲେ ଚଲବା କହୁନ୍ ତ, ସୋରିଷ ତେଲ୍ ବୋଲି କିଛି ମାନେ ନାଇଁନ। ବାକି ମୁଇଁ ସୋରିଷ ତେଲ୍ ଦେଇକିରି ଆଜି ରାନ୍ଧୁଛେଁ। ତାପରେ ଏଥି ଫୁଟନ୍ ଦଉଛେଁ, ଫୁଟନ୍ରେ ସୋରିଷ ଟିକେ ଆଉ ଜିରା ଟିକେ, ତାପରେ କଞ୍ଚା ମିର୍ଚା ଗୁଟେ। ଆପଣମାନେ ଆପଣମାନଙ୍କର ଯେତ୍କି ମିର୍ଚା ଖାଇ ପାରସନ୍ ସେନ୍ତା ଅନୁସାରେ ଦେବେ। ମୁଇଁ ଗୋଟେ ମିର୍ଚା ଦଉଛେଁ। ଆଉ ତାରପରେ ଏଇଟା ଟିକେ ଫୁଟିଗଲା ପରେ ମୁଇଁ ଇହାଦେ ପିଆଜକେ ଦେଇଦେଲି ଦେଖୁନ୍, ଆଉ ପିଆଜଟା ମୋର୍ ପୁରା ଭଲସେ ଭାଜି ହେଇଗଲା। ତାରପରେ ମୁଇଁ ଏଥି ଦେଉଛେଁ ଗୋଟେ ଟମାଟର। ଛୋଟେ ଟମାଟର ଦେବେ, ବେଶୀ ବଡ଼ ଟମାଟର ୟା ଫିର୍ ବେଶୀ ଟମାଟର ନାଇଁ ଦେବେ, କାଁ କରିକି ଖଟା ଲାଗ୍ସି। ଭର୍ତ୍ତାରେ ଟମାଟର ନାଇଁ ଦେଲେ ବି ଚଲସି, କିନ୍ତୁ ମୁଇଁ ପୁଟଲ ଯେହେତୁ ମିଶିଛେ ତ ହେଥିଲାଗି ଦେଇ ଦଉଛେଁ ଟିକେ, ଭଲ୍ ଲାଗ୍ବା ବୋଲିକି, ଭଲ୍ ଲାଗ୍ସି ଟେଷ୍ଟଟା ବୋଲି। ଆଉ ଏଥିରେ କିଛି ବି ମସଲା ଦିଆ ନାଇଁ ହୁଏ। ମୁଇଁ ଇ ରେସିପିଟା ଆପଣଙ୍କ ସାଙ୍ଗେ ବହୁତ ଥର ସେୟାର କରି ସାରିଲିନ। ମୋର୍ ଫେଭରେଟ୍ ରେସିପି, ମୋତେ ବହୁତ ଟେଷ୍ଟି ଲାଗ୍ସି, ତ ହେଥିଲାଗି ମୁଇଁ ଯେତେବେଲେ ବି କରସି ଆପଣମାନଙ୍କର ସାଙ୍ଗେ ସେୟାର କରସି। ବହୁତ ଜଣ ଭଉଣୀମାନେ କହେସନ୍ ବି, ଦିଦି ସେୟାର କରବ ବୋଲିକିରି। ତ ମୋର୍ ପାତଲଘଣ୍ଟାଟା ବି ଭଲସେ ବିଲିଗଲା, ମୁଇଁ ନୁନ୍ ବି ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଇନ ମୁଇଁ ଦେଇ ଦଉଛେଁ ଧନିଆ ପତର।
ଧନିଆ ପତ୍ର ବି ଦେବେ, ଧନିଆ ପତ୍ର ଦେଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆଏସି। ତାପରେ ଏଟାକେ ଟିକେ ଭଲସେ ଆହୁରି ମିଶେଇ ମୁସା ଦେମା। ବହୁତ ହି ଇଜି, ବହୁତ କମ୍ ଟାଇମ୍ ଭିତରେ ରେଡ଼ି ହେଇଯାଏସି ଆମର ଆଲୁ ପୋଟଲର ଭର୍ତ୍ତା। ଦେଖୁନ୍, ଆଲୁ ପୋଟଲକେ ମୁଇଁ ଚକଟିକିରି ରଖିଦେଇଥିଲି। ଇହାଦେ ଭଲସେ ଏଟାକେ ପୁରା 2-3 ମିନିଟ୍ ଏଟାକେ ମିଶେଇ ମୁସା ଦେମା। ଏଟାକେ ଆଉ ଢାପିକିରି ମାନେ କି କରବାର୍ ନାଇଁ ନ, ଜଷ୍ଟ ଏମିତି ଖାଲି ସିମ୍ କରିଦେଇକିରି ଏନ୍ତିକିରି 2-4 ମିନିଟ୍ ଘାଣ୍ଟି ଘୁଣ୍ଟା ଦେବେ, ବାସ୍ ହେଇଗଲା ରେଡ଼ି। ଆଉ ଗରମ ଗରମ ଆରାମସେ ମସ୍ତ ଖାଇବେ। ଦେଖିବେ, ଖାଲି ଡାଲି ଆଉ ଆଲୁ ପୋଟଲ ଭର୍ତ୍ତାରେ ଆପଣମାନଙ୍କର ଭାତ ଆରାମସେ ପଲେଇଯିବା। ବହୁତ ହି ଟେଷ୍ଟି ଲାଗ୍ସି, ୟମ୍ମି ଲାଗ୍ସି। ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ, ଆଉ ଯଦି ଭଲ ଲାଗଲା ମୋତେ କମେଣ୍ଟ କରିକି ସିଓର ବତାବେ। ତ ମୁଇଁ ଯେନ୍ତା ଯେନ୍ତା କରୁଛେଁ, ବାକି ଆଲୁ ପୋଟଲଟା ଆପଣମାନେ ସବୁବେଳେ ଡାଏଲ୍ ପ୍ୟାନ୍ରେ ହିଁ ଫୁଟା ମାନେ ସିଝାବେ। ଖାଲି ଯଦି ଆଲୁ ଆଉ ପୋଟଲକେ ସିଝଉଛନ୍ ନା, ତା ଟେଷ୍ଟଟା ଟିକେ ଅଲଗା ହେଇଯାଏସି। ବାକି ଦାଏଲ୍ ଆଉ ମାନେ କି ଡାଲିରେ ସିଝା, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆଏସି। ବର୍ଷା ଛାଡ଼ବାର୍ ନାଁ ନାଇଁ ଧରବାର୍। ଦେଖୁନ୍, ପୁରା ପବନ କେତେ ହଉଛେ। ଆଉ ମୋର୍ କପଡ଼ା ଏଇଟା 2 ଦିନ ହେଲା ଶୁଖୁଛେ, ଭିଜୁଛେ, ଶୁଖୁଛେ, ଭିଜୁଛେ, ଶୁଖୁଛେ, ଶୁଖବାର୍ ଏକା ନାଇଁ କପଡ଼ାଟା। ପୁରା ରଜ ରଜ ବର୍ଷିବା ନାଇଁ, ଏନ୍ତା ଧୀରେ ଧୀରେ ଟିକେ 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 ବର୍ଷୁଛେ ନ ଖାଲି ସବୁବେଲେ ଝିପିର୍ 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 ଝକିର୍। ଆଉ ପରି ଇଟା ଉପରୁ ଚିପ୍ସ ଖାଇକିରି ଫିକୁଛି। କାଁ କରୁଛୁ ତୁ? ବର୍ଷା ନ ଭିଜୁଛୁ ଯାଇକିରି କାଁ? କାଣା? ହଁ, ତାର ମଜା ଏ ବର୍ଷା ହେଲେ ଛତା ଧରିକି ଯାଇକିରି ଉପରେ ବର୍ଷାତି ଭିଜୁଥିବା ନାଇଁ କିନି କହ? ଆଉ କାଁ କରୁ, ଛତା ଧରିକିରି ନାଟକ କରୁଛୁ। ଆଲୁ ଚିପ୍ସ ଖାଇ ଯାଇଥିଲୁ ଉପରକେ ବର୍ଷାଥି? ହଁ, ବୋଲଛି ଛତା ଧରିକି ନାଇଁ କିନି କହ? ଦେଖ ଦେଖ, ମୁଡ୍ ଉଦା ହେଇଛି। ଆ ଦେଖ, ଏ ମୁଡ୍ ପୁରା ଉଦା ହେଇଗଲାନ। ଯା ପୋଛିବୁ, ଯା ଯା ବେଟା ଯା। ହେଇଛି ଧନ। ବାହାରଲୁ କେନ୍ତା ଗୋଟେ ଝାପ୍ସା ଝାପ୍ସା ଦିଶଲା ଭାଇ। ଆଉ ନାଇଁ ଭିଜିନ, ଛତା ତୁ ଛତା ତୁ।
ନାଇଁ ଭିଜବାର, ମୁଇଁ ଛତା ଧରିକିନା ଯାଇଥିଲି।
ଛତା ଧରିକିନା ସେ ଯାଇଥିଲା ବୁଲି।
ବୁଲି?
ବୁଲି ନାଇଁ, ଏଇଟା ଉପରେ କେତେ ବୁଲୁଥିଲୁ ଯାଇକିନା ଆଉ। ତାରପରେ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ଦୁଇ ଜଣଙ୍କୁ ଦେଖୁନ୍, ଇଶାନକେ ଦେଖୁନ୍, ମାସ୍କ ପିନ୍ଧିକିରି ବସିଛେ ସେ। ତାକେ ଏବେ ଭିଡ଼ିଓରେ ଆସିଲେ ତାକେ ବଡ଼ା ଲାଗି ଲାଗୁଛେ ତାକେ। ଏବେ ଆଗରୁ ଛୋଟ ଥିଲା ଯେନିକେ ଟିକେ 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 ଆସୁଥିଲା, ହେଲେ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଇଁ ଭିଡ଼ିଓ କରୁଥିଲି କୁହନ୍ତା, କିନ୍ତୁ ଏବେ ବିଲକୁଲ ବି ତାକେ ମୁଇଁ ଡାକୁଥିଲି ଆ ବୋଲିକିରି, ତ ସେ ବୋଲୁଥିଲା କି ତମେ ଭିଡ଼ିଓ ବନ୍ଦ କର, ତାପରେ ଯାଇକିରି ମୁଇଁ ଆସ୍ମି ବୋଲିକିରି। ତ ବହୁତ ଜଣ କହେସନ୍ କି ଦିଦି, ତମେ ଖାଲି ପରୀକେ ଆନସ, ଇଶାନକେ ନାଇଁ ଆନ ବୋଲିକିରି। ଇଶାନ ଆକ୍ଚୁଆଲି ବଡ଼ ହେଇଗଲାନ, ଆର୍ ଛୁଆମାନେ ବଡ଼ ହେଲେ ଏସବୁ ଜିନିଷ୍ ପସନ୍ଦ ନାଇଁ କରନ୍, ଆପଣମାନେ ଜାଣିଛନ୍। ଆଉ ବେଶୀ ଖାସ୍ କରି ପିଲାମାନଙ୍କର ଏସବୁ ଏଥିରେ ବେଶୀ ଇଣ୍ଟରେଷ୍ଟ ନାଇଁ ଥାଏ, ସଉକ ନାଇଁ ଥାଏ, ଯେନ୍ତାକି ପରୀର ଏସବୁ ଭିତରେ ବେଶୀ ସଉକି, ତାର ଇଣ୍ଟରେଷ୍ଟ ଅଛି। ତ ଏଇଟା ଆମେ ଦୁଇ ମା ଝି ବସିକିରି ଟିକେ ପଢ଼ୁଥିଲୁ, କାଁ କରିକି ବର୍ଷା ହଉଥିଲା ଆଉ ବର୍ଷାରେ କାହିଁ ଛୁଆମାନେ ଖେଲି ବି ଯାଇ ନାଇଁ ପାରବାର୍। ତ ସନ୍ଧ୍ୟା ଟାଇମ୍ରେ ଏଇଟା କମ୍ ସେ କମ୍ ବସ ପଢ଼ମା ହେଲେ ବୋଲିକିରି ତାଙ୍କୁ ଟିକେ ବସାଲି। କାଁ କରିକି ରାତି ବେଶୀ ଲେଟ୍ ତକ୍ ତ ପଢ଼ି ନାଇଁ ପାରବାର୍, ପଢ଼୍ସି ପଢ଼୍ସି ତାକେ ଦ୍ୱିପହରେ ନି ଶୁଏ, ଯେତେ ଶୋଉ ଶୋଉ ବଏଲା। ଆଉ ଇଶାନ ବି ଦିନ ଭର ହଇରାଣ ହେଇକିରି ଆସିଥିସି, ରାତି ଟ୍ୟୁସନ୍ ପଢ଼ି ସାରିଲା କି ଶୋଇ ପଡ଼୍ସନ୍। ତ ଏଇଟା ମୁଇଁ ଟିକେ ଦୁଇ ଜଣଙ୍କୁ ବସେଇଥିଲି। ଆଉ ଏଇଟା ତାର୍ ବାପା ବି ଆସିଲେ, ତ କାଣା କାଣା ସେ ପରି କରଉଥିଲା ଏଇଟା। ତ ମୁଇଁ ସିଆଡ଼େ ଫେର୍ ସେ ଇଶାନକେ ଡାକୁଥିଲି, ଆ ଟିକେ ଆ ବୋଲିକିନା, ସେ ନାଇଁ ନାଇଁ ବୋଲଥାଏ, ଫେର୍ ଆସ୍ବା ଦେଖୁଁ। ତ ଏଇଟା ଆମର୍ ଚାଲିଛେ ଏନ୍ତା। ଆଉ ଇଟା ମୁଇଁ ଯେତେବେଲେ ଭଏସ୍ ଓଭର୍ କରୁଛେଁ ନାଇଁ, ଆଜି ପୁରା ଖରା କରୁଛେ ଇହାଦେ, ବର୍ଷା ଛାଡ଼ି ଯାଇଛେ, ପୁରା ଭଲ୍ ଲାଗୁଛେ ପାଗଟା। କିନ୍ତୁ ଏଇ ଭିଡ଼ିଓଟା ଯେତେବେଲେ କରିଥିଲି ମୁଇଁ, ବହୁତ ଜୋର ବର୍ଷା ହଉଥିଲା, ପୁରା ଘାଏ ବି ବନ୍ଦ ନାଇଁ ହଉଥାଇ ବର୍ଷା। ତ ଏଇଟା ଆସିକିରି ଇଶାନ ପଚ୍ କରି ବସିଛେ, ଆଉ ତାର ବାପା କାଣା କାଣା କରଉଥିଲା ସେ। ତ ଏନ୍ତା ଥିସି ଆମର୍ ଚାରି ଜଣଙ୍କର୍ ଦିନ ଏନ୍ତା କଟ୍ସି। ମୋର୍ ଦିନ ଖାସ୍ କରି ମୋର୍ ଦୁଇ ଛୁଆଙ୍କର୍ ସାଙ୍ଗେ। ଆଉ ହଜବେଣ୍ଡଙ୍କର ବି କିଛି କାମ୍ ନାଇଁ ଥାଇ ବାହାରେ, ବର୍ଷାରେ କେନ୍କେ ହେଲେ ଯିବେ, ଯାଇ ବି ନାଇଁ ପାରୁଥେ। ସେ ବି ଆମକୁ ମାନେ ଆମର୍ ସାଙ୍ଗେ ଥିଲେ। ତ ଯେତେବେଳେ ଆମେ ସମସ୍ତେ ଘରେ ଥିସୁଁ ନା ଚାରି ଜଣ, ବହୁତ ହି ଭଲ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ଆମର୍ ଚାରି ଜଣ ଏକା ସାଙ୍ଗେ ମାନେ ସବୁ ଜିନିଷ୍। ଆଉ ତ କେହି ନାଇଁନ ନା ସାଙ୍ଗେ, ଆମେ ହିଁ ଯାହା କର୍ମୁ ସାଙ୍ଗେ ହିଁ କର୍ସୁଁ ସାଙ୍ଗେ ସବୁ ଏ। ତ ଏଇଟା ପରି ଲେଖୁଥିଲା, ମୁଇଁ ବସିଥିଲି ତାର୍ ପାଖେ। ତାପରେ ଇଶାନକେ ଡାକଲି ବୋଲେ ସେ ଇଶାନୀଟା ଆସିକି ଦେଖୁନ୍ ଫେର୍ ପଚ୍ କରିକିରି ବସିଛେ। ତ ତାହାକେ ମୁଇଁ ପିଟୁଥିଲି, ପରି କାଁ ବୋଲଛି, ତମେ ନାଇଁ ପିଟ ମା ବୋଲଛେ ସେ ମତେ। ବାକି ମୁଇଁ ତାହାକେ ଖେଚଡ଼ରେ ଏଇଟା ଟିକେ ଟିକେ ପିଟୁଥିଲି, ହେନ୍ତା କିଛି ନାଇଁ ସେ। ତ ବହୁତ ଲାଜ ତାହାକେ ଆଜକାଲି ନେକା ସେ ବହୁତ ଲାଜେ ହଉଛେ। ତ ମୁଇଁ ବୋଲି ଏଇଟା କାଣା ହେଲା ମୋର୍ ପୁଅକେ ଗା ବୋଲିନି, ତ ସେ ସିଆଡ଼େ ହସୁଥାଏ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆମର୍ ଫ୍ୟାମିଲି ଟାଇମ୍, ଆମର୍ ଚାରି ଜଣଙ୍କୁ ଦେଖିକିରି। ଇଟା ହିଁ ଭିଡ଼ିଓ ଏ ଆମର୍, ଇଟା ହିଁ ଆମର୍ ଲାଇଫ୍ ଏ। ତ ଆପଣମାନେ ବି ଆମର୍ ସାଙ୍ଗେ ଆମର୍ ଲାଇଫ୍କେ ଏନ୍ଜୟ କରିଥିବେ ବୋଲିକିରି ମୋର୍ ଆଶା ଇ ଭିଡ଼ିଓ ଦେଖିକିରି। ତ ଯଦି ଭିଡ଼ିଓ ଭଲ୍ ଲାଗଲା ନାଇଁ କେଁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ତ ଦେଖୁନ୍ ପରୀ ହସି।
ମୁଇଁ ଆଉ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରିନ, ଏତ୍କିରେ ହିଁ ମୁଇଁ ଏଣ୍ଡ କରିଦେଇଛେଁ। ଆଉ ମୁଇଁ ଭୁଲିଗଲି କି ଭିଡ଼ିଓଟାକେ ମତେ କଣ୍ଟିନ୍ୟୁ କରବାର୍ ଅଛେ ବୋଲିକିରି। ତ ଏତ୍କିରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଆମର ଚାଲିଛେ ପାଠ ପଢ଼ାପଢ଼ି। ଆର୍ କାଣା ଗୁଟେ ଏଇଟା କହୁଥିଲା ପରେ ଯେ ମୁଇଁ ବହୁତ ଜୋରସେ ହସୁଥିଲି। ତ ଭଏସ୍ ନାଇଁ ଦେଇ କାଁ କରିକି କାହାରି କଥା କ୍ଲିୟର୍ ନାଇଁ ଶୁଭୁଥାଇ, ସେ ଥିଲେ ବୋଲିକି। ତ ଚାଲୁନ୍, ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।